ଝାରସୁଗୁଡ଼ା ସହର ନିକଟରେ ଥିବା ହସାମୁରା କଣ୍ଟାପାଲି ଗ୍ରାମରେ ଶିଳ୍ପ ସ୍ଥାପନ ପାଇଁ ହେଉଥିବା ଉଦ୍ୟମକୁ ଗ୍ରାମର ଜନସାଧାରଣ ତୀବ୍ର ବିରୋଧ କରିଛନ୍ତି। ଗତ ଜାନୁଆରୀ 7 ତାରିଖରେ ମଧ୍ୟ ଗ୍ରାମବାସୀଙ୍କ ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା କରାଯାଇ ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ କୌଣସି ପ୍ରକାର ଶିଳ୍ପ ସ୍ଥାପନ ନ କରିବା ପାଇଁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଆଜି ଗ୍ରାମରେ ହଜାର ହଜାର ନରନାରୀ ଗାଁ ମୁଣ୍ଡରେ ଏକତ୍ରିତ ହୋଇ ସେଠାରୁ ଏକ ଶୋଭାଯାତ୍ରା କରି କମ୍ପାନୀ ବିରୋଧୀ ନାରା ଦେଇ ଗ୍ରାମ ପରିକ୍ରମା କରିବା ସହ ଗାଁ ମଣ୍ଡପଠାରେ ଶ୍ରୀ ପ୍ରଦୀପ ପଟେଲଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଶିକ୍ଷାବିତ୍ ବେଣୁଧର ସାହୁ, ପ୍ରଫୁଲ୍ଲ ପଟେଲ, ସୀତାରାମ ସାହୁ, ଆଇନଜୀବୀ ପ୍ରଶାନ୍ତ ତ୍ରିପାଠୀ, ଯୁବ ସମାଜସେବୀ ଦେବାନନ୍ଦ ବାରିକ, କୋଶଲ ସଂଗଠକ ଜ୍ଞାନେନ୍ଦ୍ର ବେହେରା, ଝାରସୁଗୁଡ଼ା ଜିଲ୍ଲା କୃଷକ ସଂଗଠନ ସଭାପତି ଦିଲୀପ ବଢ଼େଇ, ଝାରସୁଗୁଡ଼ା ବ୍ଲକ କୃଷକ ସଂଗଠନ ସଭାପତି ତଥା ଆଞ୍ଚଳିକ ଜନମଞ୍ଚର ଶ୍ରୀ ଡିଲେଶ୍ୱର ନାୟକ ପ୍ରମୁଖ ନିଜସ୍ୱ ବକ୍ତବ୍ୟ ପ୍ରଦାନ କରି କଣ୍ଟାପାଲି ଗ୍ରାମରେ କୌଣସି ପ୍ରକାର ଶିଳ୍ପ ସ୍ଥାପନକୁ ବିରୋଧ କରାଯିବ ବୋଲି କହିଥିଲେ। ଆଜି କଣ୍ଟାପାଲି ଗ୍ରାମରେ ଆୟୋଜିତ ଏହି କମ୍ପାନୀ ବିରୋଧୀ ସମାବେଶକୁ ସଫଳ କରିବାରେ ନାରୀନେତ୍ରୀ ତପସ୍ୱିନୀ ପ୍ରଧାନ, ଗ୍ରାମର ଉଦ୍ୟମୀ ଯୁବଗଣ ଯଥା ସୁଦାମ ପ୍ରଧାନ, ପ୍ରଦୀପ କୁମାର ଭୋଇ, ଦେବାଶିଷ ପ୍ରଧାନ, ଋତୁପୂର୍ଣ୍ଣ ପଟେଲ ପ୍ରମୁଖ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ।
ମୋର ନାଁ ବେଣୁଧର ସାହୁ। ମୁଁ ଜଣେ ରିଟାୟାର୍ଡ ଟିଚର ଆଉ ମୋର ନେଟିଭ ଭିଲେଜ ହେଉଛି ଏଚ୍ କଟାପାଲି। ମୋର ଫାଦରର ଭିଲେଜ ଏଚ୍ କଟାପାଲି, ମୋର ଅଜା ଆଈ ସମସ୍ତଙ୍କର ଭିଲେଜ ଏଚ୍ କଟାପାଲି। ଆଉ ଆଜି ଆମେ ଶୁଣୁଛୁ ଯେ ଆକ୍ସନ ଇସ୍ପାତ କମ୍ପାନୀ ଗୋଟେ ଅଛେ, ଯେନ୍ଟା ଆମର ଗାଁଠୁ 10-15 କିଲୋମିଟର ଦୂରେ ଥିଲା। ସେ ତାର ଏକ୍ସଟେନସନ ପ୍ରୋଗ୍ରାମ କରିବା ଲାଗି ଯାଉଛି। କିନ୍ତୁ ଜେନେରାଲି ଆମେ ବୁଝୁଛୁ ଯେ ଏକ୍ସଟେନସନ ପ୍ରୋଗ୍ରାମ ମାନେ ଗୋଟେ କମ୍ପାନୀର ଆସପାସ ଅଞ୍ଚଳରେ ହେସି, କିନ୍ତୁ 15-20 କିଲୋମିଟର ଦୂରେ ଏକ୍ସଟେନସନ ପ୍ରୋଗ୍ରାମ ହେବାଟା ଆମେ ଆମର ବାପାର ଦିନେ ନି ଜାନି। ତାପରେ ଆମର ଯେନ୍ ଆଡମିନିଷ୍ଟ୍ରେସନ ଅଛି, ଆମର ତ ଆପଣମାନେ ଜାଣୁଛନ୍ ଝାରସୁଗୁଡ଼ାଟା କେତେ ଶିଳ୍ପାଞ୍ଚଳ ହେଇଗଲାନ, ଚାରିଆଡ଼େ ବଢ଼ିଗଲାନ। ପଲ୍ୟୁସନ କଥା ସମସ୍ତେ ଜାଣୁଛନ୍, ଏମପି ଜାଣୁଛନ୍, ଏମଏଲଏ ଜାଣୁଛନ୍, କଲେକ୍ଟର ଜାଣୁଛନ୍। ଫେର ବି କାହିଁ ନୀରବ ହଉଛନ୍? ଫେର ବି ଆଉ କାହିଁକି ଆଣୁଛୁ ଗାଁ ଭିତରକେ? ଏଇଟା ଖାଲି କଣ୍ଟାପାଲିରେ ତାଙ୍କର ନଜର ଦିଶିଲା। ଏଡ଼େ ବଡ଼ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଅଛେ, ଓଡ଼ିଶା ଅଛେ, ଜଙ୍ଗଲ ଅଛେ, ଓପନ ଜାଗା ଅଛି, ସେ ଜାଗାରେ କରବାର ନାଇଁ ଜାନେ। ଅନଏମ୍ପ୍ଲୟମେଣ୍ଟ ଅଛେ, ନ୍ୟାଚୁରାଲ ରିସୋର୍ସ ଅଛେ। ଏଇଟା କାଣା ଆମେ ଦାଉ ସାଜୁଛୁ? ସବୁ ଗୋଟେ ମାନେ ଲୋକମାନେ ଆସିକରି ଏଇଠାନେ ନ ସେମାନେ ଆମର ଜୀବନକେ ଖାଇବା ଲାଗି ଯାଉଛନ୍। ଆମର ପୂର୍ବ ଆଡ଼େ ହେଲା, ପଶ୍ଚିମ ଆଡ଼େ ହେଲା, ଉତ୍ତର ଆଡ଼େ ହେଲା, ଦକ୍ଷିଣ ଆଡ଼େ ହେଲା, ଆମେ ଯିମୁ କାହିଁ? ଆଉ ଆମର ଗାଁକେ ଖାଲି ଏଇଟା ଏଫେକ୍ଟ ନାଇଁ, ଝାରସୁଗୁଡ଼ାକେ ବି ଏଫେକ୍ଟ ହେଲା ଦିନେ ଦିନେ ହେଲା। ଆଚ୍ଛା, ଇଆଡ଼େ ରୋଡ ଏକ୍ସଟେନସନ ହେଲା, ଏ ରୋଡ କାହିଁ ଲାଗି ହେଲା? କାର ଲାଗି ହେଲା? ବ୍ୟାରେଜ ହଉଛେ, କାହିଁ ଲାଗି ହଉଛେ? ଆମର ଚାଷ ଭୂମି ଯେନ୍ ଆମେ କମେଇ କୁଟେଇ କରି ଖାଉଥିଲୁ, ଆମର ଲୋକମାନେ ଚଳୁଥିଲୁ, ସେଟା ବି ଆମର ଉଜାଡ଼ ଗଲା। ତ ମୁଁ ଏତିକି ସର୍ଟଲି ଆପଣ କହୁଛନ୍ କହିଦେଲି ଯେ ଆମେ ଆନ୍ଦୋଳନ ଚାଲୁଥିବା। ଦେଖୁଛନ୍ ଆପଣ, ପରିସ୍ଥିତି ଦେଖୁଛନ୍। ଆମେ କଲେକ୍ଟର ଅଫିସରେ ଜଣାଲୁ, କେହି କିଛି ରେସ୍ପନ୍ସ କରବାର ନାହିଁ। କିନ୍ତୁ ଆମେ ଲାଷ୍ଟ ରିସର୍ଟ ଯେ ଆମେ ଜଣାଉଛୁ, ଆମେ ଯାହା ବି ହେଲେ ଆମେ କମ୍ପାନୀ କରିଦଉ, ଚାହେ ଜିଉ ଚାହେ ମରୁ।
ଆଜ୍ଞା, ମୁଇଁ ଇଟା କଣ୍ଟାପାଲି ଗାଁ ଏ, କଣ୍ଟାପାଲି ମୁଇଁ ବାସୀ ହେ, ପ୍ରଦୀପ କୁମାର ପଟେଲ, ହସାମରା କଣ୍ଟାପାଲିର ଅଧିବାସୀ ହେ। ଆଉ ଆମେ ଇ ଗାଁରୁ ଛୋଟ ସମୟରୁ ବଢି ଯାଇଛୁ। ଆମର ପାଠ ପୁରଖା ତାମାନେ ବହୁତ ଜେନେରେସନ ଟୁ ଜେନେରେସନ ଇ ଗାଁଟା ଛୋଟ ସମୟ ଥିବାନୁ ଏବେ ତକ୍ ଏଇଟା ଗାଁଟା ହୋଇଆଇছে। ଆଉ ଏବେ ଯେ ଆମ ଗାଁର ମାଟି ଯେନ୍ଟାକି ଆମେ ଖାଉଛୁ, ପିଉଛୁ, ବଞ୍ଚୁଛୁ, ସେ ସବୁ ମାଟିକେ ତାମାନେ ଆକ୍ସନ ଇସ୍ପାତ ଆଣ୍ଡ ପାୱାର ପ୍ଲାଣ୍ଟ ନେଇଯିବାର ଲାଗି ଏଇଟା ଅଭିପ୍ରାୟ କରିଛେ। ତାର ଏଇଟା ମେସର୍ସ ଆକ୍ସନ ଇସ୍ପାତର ଗୋଟେ ହସାମରା କଟାପାଲିକେ ଏକ୍ସଟେନସନ କରିକିରି 550 ଏକର ଜମିନ ସେ ଅଧିଗ୍ରହଣ କରିବା ଲାଗି ଚାହୁଁଛେ। ଆମେ 7 ତାରିଖ ଜାନୁଆରୀ 2025ରେ ଯାଇଥିଲୁ, କଲେକ୍ଟର ଅଫିସରେ କହିଥିଲୁ, କିନ୍ତୁ ତାହା ଫଳାଫଳ କିଛି ନି ହେଲା। ତା ବଦଳରେ ଏବେ ଆମେ ଜାଣବାର ଲାଗି ପାଉଛୁ ଯେ ମେସର୍ସ ଆକ୍ସନ ଇସ୍ପାତ ପ୍ଲାଣ୍ଟ ସେନୁ ନି ଓହରି କରି ରେଦର ଡିଏଫଓ କେ ହସାମରା କଟାପାଲିର ଏଇ 550 ଏକର ଜମିରେ କେତେ ଜମି ଅଛେ, କାଣା ଅଛେ, ତାର ହିସାବ କରବାର ଲାଗି ସେ ତହସିଲଦାର କେ ମାଗିଛେ ଏବଂ ଡିଏଫଓ କେ ମାଗିଛେ। ତେଣୁ ଆମେ ଭାବୁଛୁ ଏଇଟା ବୋଧହୁଏ ଯେ ଆମ କଥାଟା ନାଇଁ ଶୁଣବା। ତେଣୁକରି ଆମ ଗାଁବାସୀ ମାନଙ୍କୁ ସମସ୍ତଙ୍କୁ ଏକତା କରିକିରି ଇ ମେସେଜଟା, ଇ ଖବରଟା ସମସ୍ତଙ୍କୁ ଶୁଣାବାର ଲାଗି ଚାହୁଁଛୁ। ଏବଂ ଆମେ ଗାଁରୁ ବି ସମସ୍ତଙ୍କର 100 ଟୁ 100% ଚାହୁଁଛୁ ଯେ କେହି ନି ଚାହେଁବା ଯେ ଆମର ଗାଁରେ ମେସର୍ସ ଆକ୍ସନ ଇସ୍ପାତର ଏକ୍ସଟେନସନ ପ୍ଲାଣ୍ଟଟା ଆମ କଣ୍ଟାପାଲିରେ ହଉ। ଆଉ ଆମେ ଯେକୌଣସି ମତେ ବି ଇନେ ହେବାର ଲାଗି ନି ଦଉଁ। ଆମ ଗାଁର ମା, ଭାଇ, ଭଉଣୀ ସମସ୍ତେ କେହି ନାଇଁ ଚାହେଁବାର, କୌଣସି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କେହି ନାଇଁ ଚାହେଁବାର ଯେ ଆମ ଗାଁରେ କାରଖାନା ହଉ।
ଆପଣମାନେ ଅନୁଭବ କରୁଛନ୍ କେ ଯେ ଯେତେବେଳେ ଆପଣ କହୁଛନ୍ ଯେ କେହି ନାଇଁ ଚାହେଁବାର, କିନ୍ତୁ କେନ୍ସି ନା କେନ୍ସି ଆଡୁ ପ୍ରଶାସନ ବା କମ୍ପାନୀ କର୍ତ୍ତୃପକ୍ଷ ଜୋର ଜବରଦସ୍ତି ଇନେ କାରଖାନା ସ୍ଥାପନ କରିବା ଲାଗି ଚାହୁଁଛନ୍ ବୋଲି ଆପଣ ଅନୁଭବ କରୁଛନ୍?
ଅନୁଭବ ଇତାଲେ କରୁଛୁ ଆଜ୍ଞା। ଆମେ 7 ତାରିଖ ଜାନୁଆରୀରେ କହିଲା ପରେ ଇଟକୋ ତହସିଲଦାର କେ ଆମ ଗାଁର ଯେନ୍ କେତେଟା 16 ଏକର 10 ଡିସମିଲ ଜମିନ ଯେନ୍ଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଥିଲା, ଆଉ ଯେନ୍ଟା ସରକାର ବ୍ରିଟିଶ ସମୟରୁ ତାଙ୍କୁ ଝାଙ୍କର ମାନଙ୍କୁ ଦେଇଥିଲା, ଆଉ ସେମାନେ ଆବାଦ କରିକିରି ରହୁଥିଲେ, ତାଙ୍କ ନାଁରେ ଜବରଦଖଲ ନୋଟ ଅଛି, ସେଟା ସରକାରୀ ଜମି କହିକିରି ଲିଜରେ ତହସିଲଦାର କେ ଇଟକୋ ମାଗିଛେ। ତେଣୁ ଆମେ ଅନୁଭବ କରୁଛୁ ଯେ ସେ ତାମାନେ ନେବା ଲାଗି ଏବେ ବି ତାର ପ୍ରସ୍ତୁତି ଅଛି।
ଯଦି ଆପଣମାନେ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆନ୍ଦୋଳନ କରୁଛନ୍, ଆପଣ ଯେନ୍ତା କହୁଥିଲେ ଯେ ଜାନୁଆରୀ ମାସେ ଆପଣ ଜିଲ୍ଲାପାଳକେ ବି ଜଣେଇଥିଲେ, ଯଦି କର୍ତ୍ତୃପକ୍ଷ ବା ପ୍ରଶାସନ ଜୋର ଜବରନ ଜମି ଦଖଲ କରବାର ଲାଗି ଚେଷ୍ଟା କରବା, ଆପଣମାନଙ୍କର କାର୍ଯ୍ୟକ୍ରମ, ପରବର୍ତ୍ତୀ କାର୍ଯ୍ୟକ୍ରମ କାଣା ରହିବା?
ହଁ। ଆଜ୍ଞା, ଆମେ ତ ଏବେ ଯେତେ କମ ଲୋକ କମ ଇଏ ହିସାବରେ ଜାଣିଛୁ, ଆଜିକାଲି ଲ୍ୟାଣ୍ଡ ଏକ୍ୱିଜିସନ ଆକ୍ଟ ଅନୁସାରେ ଅତି କମରେ ଗାଁରେ ଗାଁ ସଭା ହେବାର କଥା। ଗାଁ ସଭାରେ 60-70% ଲୋକ ହଁ କହିବା କଥା, ସମ୍ମତି ଦେବା କଥା। ଆଉ ସେ ସମ୍ମତି ଯଦି ହୋଇସାରିଲେ ଯଦି ତାପରେ ତାର କାମ ହଉଛେ ଯେ ଯେନ୍ ଜମିନ ମାରି ଲୋକମାନଙ୍କର ଅଛେ, ଯଦି କେନ୍ସି ପ୍ରାଇଭେଟ ଲୋକ ଲାଗି, ପ୍ରାଇଭେଟ କମ୍ପାନୀ ଲାଗି ଯଦି ଜମି ଅଧିଗ୍ରହଣ କରିବା, ଏଇ ଗାଁବାସୀର 80% ଶତକଡ଼ା ଲୋକ ହଁ କହିବା କଥା ଯେ ଆମେ ଜମି ଦମୁ କହିକିରି, ତେବେ ସେ ଅଧିଗ୍ରହଣ କରିବା। ଆଉ ଯଦି ଇ ଆଇନର ଯଦି ଆଇନକେ ଯଦି ସରକାର ନିଜେ ଯଦି ସୁରକ୍ଷିତ ନି ରଖବା, ତେବେ ଆମେ ଯେକୌଣସି ଆମେ ସବୁ ଜୀବନର ଶେଷ ପର୍ଯ୍ୟନ୍ତ ଆମେ ଉତରିକିରି ଯିମୁ ତାର ସଙ୍ଗେ ଲଢ଼ବାର ଲାଗି। ଆମେ ଆଇନକେ ଇଏ କରୁଛୁ, ଆଇନକେ ସମ୍ମାନ ଦଉଛୁ, ଆଉ ଆଇନର ନେଇକିରି ଆମେ ଚଲୁଛୁ। ଆଇନର ଯେନ୍ ଦିନେ ସେମାନେ ଅମାନ୍ୟ କରିବେ, ଆମେ ପୁରା ଫିଲ୍ଡକେ ଆମେ ଆଇନ ଅମାନ୍ୟରେ ଉତରି ଯିବୁ।
ମୋର ନାଁ ହଉଛେ ଦେବାଶିଷ ପ୍ରଧାନ। ଆଜ୍ଞା, ଆପଣ ଏଇ ସବୁ ମହିଳା ମାନେ, ମା ମାନେ ଯେନ୍ ଘରୁ ବାହାରିକିରି ଆଇସନ୍, ଏଇଟା ଜଷ୍ଟ ଆମେ ପ୍ରଶାସନକେ ଜଣେଇ ଦେବାର ଲାଗି ଚାହୁଁଛୁ, ଏଇଟା ଗୋଟେ ଟ୍ରେଲର ହେ। ଆଗାମୀ ଦିନକେ ଏଇଟା ଖାଲି ଟ୍ରେଲର ହେ। ଆଗାମୀ ଦିନକେ ଦରକାର ପଡବା ବେଲେ ପ୍ରଶାସନ କେ, କମ୍ପାନୀ କେ ଆମେ ପୁରା ଫିଲ୍ମ ବି ଦେଖାବାର କେ ବାଧ୍ୟ ହେମୁ। ଏଇଟା ଜଷ୍ଟ ଖାଲି ଗୋଟେ ଟ୍ରେଲର ହେ ଯେ ଜାନିଥାଅ ଯେ ଆମେ କଣ୍ଟାପାଲିରେ କେନ୍ସି ପ୍ଲାଣ୍ଟ ହେଇକେ ନାଇଁ ଦଉ। ଆମେ ବହୁତ ସୁଖେ, ବହୁତ ଶାନ୍ତି ଥି ଅଛୁ। ଆମର ଗାଁ ବହୁତ ଭଲ ଅଛେ। ଆମେ ଆମର ଗାଁରେ କେନ୍ସି ଫ୍ୟାକ୍ଟ୍ରି ହେବାରକେ ନାଇଁ ଦଉ। ଆଉ 2 ନମ୍ବର ଜିନିଷ ହେଲା, ଆମର ଗାଁରେ ଶୁଣବାରକେ ପାଉଛୁ ଯେ ଇ ବ୍ୟାରେଜ ଉପରେ ଗୋଟେ ବ୍ୟାରେଜ ହେବା ଇବ୍ ନଦୀ ଉପରେ। ତ ସେ ବ୍ୟାରେଜ କାହାର ଲାଗି କରୁଛେ? ମୁଇଁ ଗୋଟେ ଜଷ୍ଟ ଟିକେ ପଚରାଉଛେ, ସେ ବ୍ୟାରେଜଟା କାହାର ଲାଗି କରୁଛେ? ଆମେ ସେ ବ୍ୟାରେଜ ହେଲେ ଆମେ ସମସ୍ତେ ଚାଷ କରମୁ, ସବେ ଦୁଇ ଫସଲ ଚାଷ କରମୁ। ଆମର ଗାଁରେ ଦୁଇ ଦୁଇଟା ଲିଫ୍ଟ ପଏଣ୍ଟ ଚାଲୁଛେ, କମ ସେ କମ 50ରୁ 100 ଏକର ଚାଷ ହଉଛେ, ଡବଲ ଫସଲ ଚାଷ ହଉଛେ। କେତେ ସୁନ୍ଦର, ଆପଣ ଯିବେ ଦେଖିବେ, ବହୁତ ସୁନ୍ଦର ଦିଶୁଛେ ସେଟା। ଆମେ ଆମର ଗାଁରେ କସ୍ମିନ କାଲେ ଫ୍ୟାକ୍ଟ୍ରି ହେବାରକେ ନାଇଁ ଦଉଁ, କେବେ ବି ନାଇଁ ଦଉଁ। ଆଉ ଏଇଟା ଜଷ୍ଟ ଆମେ ପ୍ରଶାସନକେ କହୁଛୁ, ଏଇ ଲୋକମାନଙ୍କୁ, ଏଇ ମା ମାଉସୀ ମାନଙ୍କୁ ଦେଖ, ଏଇଟା ଗୋଟେ ଖାଲି ଜଷ୍ଟ ଟ୍ରେଲର। ଆଗାମୀ ଦିନରେ ଯଦି ଇଏ କରବେ, ଆମେ ପୁରା ପ୍ରଶାସନକେ ଫିଲ୍ମ ବି ଦେଖାମୁ।